ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ସାବିତ୍ରୀ ଅମାବାସ୍ୟାରେ
ହାଏ ଫ୍ରେଣ୍ଡସ୍।
ଆଜିର ସାବିତ୍ରୀ ଅମାବାସ୍ୟାରେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜିର ବ୍ଲଗ୍ ଆଜି ଏବେ ଆମେ ଆରମ୍ଭ କରୁଛୁ। ବର୍ତ୍ତମାନ ଘରେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଘର ଦେଖାଇ ଦେଉଛି, ଆମର ଗାର୍ଡ଼େନ୍ ଦେଖାଉଛି। ଇଏ ଦେଖନ୍ତୁ ଆମର ଗାର୍ଡ଼େନ୍। ଏଠି ଆମର ଗାର୍ଡ଼େନ୍ ଅଛି।
ଆରେ ଆଉ ବାବାଜୀ ଖରା ସଫାସଫି କରିବା ନାହିଁ।
ବର୍ତ୍ତମାନ ଘରର ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଇଏ ହେଉଛି ଆମର ମନ୍ଦିର।
ସଫାସଫି।
ଜୟ ଜଗନ୍ନାଥ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ଏ ଶୁଭ ସାବିତ୍ରୀ ଅମାବାସ୍ୟାରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ପ୍ରଭା ଅହମ୍ମଦାବାଦ ତରଫରୁ। ଦେଖନ୍ତୁ, ଯେହେତୁ ଆମର ଏଠି ଓଡ଼ିଆ ଲୋକ କେହି ନାହାନ୍ତି, ଯେହେତୁ ଆମେ ଗୁଜୁରାଟ ଅହମ୍ମଦାବାଦରେ ରହୁଛୁ, ସେଥିପାଇଁ ଆମେ ଘରେ ହିଁ ପୂଜା କରୁଛୁ। ଯେମିତି ବ୍ରାହ୍ମଣ ପୂଜା କରନ୍ତି ସେମିତି ଆମେ, ଯେହେତୁ ଆମେ ବି ବ୍ରାହ୍ମଣ ଲୋକ, କିନ୍ତୁ ଯେମିତି ବ୍ରାହ୍ମଣ ମନ୍ଦିର ପୂଜା କରୁଛନ୍ତି ସେମିତି ଆମେ କରିପାରୁନୁ। ଯେତିକି ଆମେ ଜାଣୁଛୁ, ମାନେ ମନ ଶାନ୍ତି ପାଇଁ ସେଇ ବିଷୟରେ ଆମେ ଘରେ ପୂଜା କରିଦେଉଛୁ। ଯେହେତୁ ସାବିତ୍ରୀ ଅମାବାସ୍ୟାଟା ଖାଲି ଖାଲି କେମିତି ଖାଲି ମାନେ ଭୋଗ ରାଗ ଲଗେଇକି ଧରି ପଳେଇ ଆସିବି, ଭଲ ଲାଗୁନି। ସେଥିପାଇଁ ବହି ପଢ଼ିକି, ବହି ତ ଆମେ ଆଣିଛି ଓଡ଼ିଶାରୁ, ଘରେ ବହି ପଢ଼ି ଦେଉଛୁ, ପଢ଼ିକି ପୂଜା କରିଦେଉଛୁ।
ଆଉ ଆଗକୁ କଣ ତ କୁହ।
ଇଏ
ଆଗକୁ ଆପଣ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓକୁ। ଆଗକୁ କେମିତି ପୂଜା ହେଉଛି, କେମିତି କ'ଣ କରୁଛୁ ଆଜି ଦିନରେ ସବୁକିଛି ସେୟାର ହେବ ଏଇ ଭିଡ଼ିଓ ମାଧ୍ୟମରେ। କଣ୍ଟିନ୍ୟୁ କରିଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେହେତୁ ଆମର ଏ ନୂଆ ନୂଆ ଚ୍ୟାନେଲ୍, ଆପଣ ଭଲ ପାଇବା ଟିକିଏ ଦେଇଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆମର ଷ୍ଟାର୍ଟ ହେଇଗଲାଣି, ଆପଣ ଏମିତି କଣ୍ଟିନ୍ୟୁ କରିଥାନ୍ତୁ।
ଦେଖନ୍ତୁ, ଇଏ ଆମର ସୋସାଇଟିର, ମୁଁ ଆପଣଙ୍କୁ ସୋସାଇଟି ଦେଖେଇବି। ଏମିତି ଆମର ସୋସାଇଟି ଅଛି। ଇଏ ମେଇନ୍ ରୋଡ଼।
ଯେହେତୁ ମୁଁ ଏଇଟା ଯାଇଥିଲି, ଯେତେବେଳେ ଓଡ଼ିଶା ଯାଇଥିଲି ବ୍ରହ୍ମପୁର, ଏ ଶାଢ଼ୀଟା ମୁଁ ଆଣିଥିଲି। କେମିତି ଲାଗୁଛି ମୋତେ ଆପଣ ଟିକେ ଜଣେଇବେ ଭିଡ଼ିଓ କମେଣ୍ଟ ମାଧ୍ୟମରେ।
ଦେଖନ୍ତୁ ଫ୍ରେଣ୍ଡ, ସବୁ ପୂଜା ପାଇଁ ସରଞ୍ଜାମ ସବୁ ହେଇଗଲା, ସଜାସଜି ହେଇଗଲା। ଏବେ ବର୍ତ୍ତମାନ ପୂଜା ଆରମ୍ଭ ହେବ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି କି ପୂଜା ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାହେଇଛି।
ବହି ସେପଟେ ଅଛି, ବାବା ବହି ପଢ଼ିବେ।
ବାବା ଗାଧେଇ ପଳେଇ ଆସିଲି।
ଦେଖନ୍ତୁ, ବର୍ତ୍ତମାନ ଆମର କ'ଣ କ'ଣ ସଜା ହେଇଛି ପୂଜା ପାଇଁ। ଦେଖିଲେ କେମିତି ସଜା ହେଇଛି, କେତେ ସୁନ୍ଦର ହେଇଛି।
ବସ ପାଇଁ
ବର୍ତ୍ତମାନ ଆମେ ପୂଜା ଆରମ୍ଭ କରିବୁ।
ସେଠି ବସି, ମୁଁ ଏଠି ବସିବି। ସେ ଟିକେ ଇଆଡ଼େ କରିଦେବେ କି ନା ଖରାପ ଆସିବ?
ନା କର ଆସିବ।
ସାଧୁ ପଣ୍ଡିତ ମତ ନେଲେ। ସାବିତ୍ରୀ ଯଜ୍ଞ ଆଚରିଲେ 18 ବର୍ଷ ଅବିରତ। ସାରିଲା ହୋମାହୁତି ମନ୍ତ୍ର ପୂର୍ଣ୍ଣାହୁତିର ପୂର୍ଣ୍ଣ ନିଶି। ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି। ମା ମା ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲା। ସପନ ଶେଷ ଚାଲିଗଲା ପ୍ରଭାତେ ରାଜପାଶେ। ରାଣୀ ଭାବିଲେ ଏ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳେ ଦିଶିଲେ ଜ୍ୟୋତି ଅନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ। ତେଜରେ କମ୍ପିଲା ପୃଥିବୀ। କହିଲା ଶୁଣ ରାଜା ରାଣୀ, ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ। ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା। ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ। ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟାରତ୍ନ। ପୁତ୍ରକୁ ନ କରିଣ ମନ। ଶତ ପୁତ୍ରର ସୁଖ ଶିରୀ। ଏ କନ୍ୟା ଏକା ଦେବ ହରି। ଚକିତେ ପୂର୍ଣ୍ଣାହୁତି ସାରି। ଯେ ଯାହା ଦୁହେଁ ଗଲେ ଟଳି। ସପନ ଦେଖିଲେ ଯେ ରାଣୀ। ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା। ଅସତ୍ୟ କିଏ କହିବ ତାହା। ଯାଇଛି ଅଳ୍ପଦିନ ବିତି। ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁଦେଲେ ହସି। ପ୍ରୀତିର ଅମୃତ ବରଷି। ଆସିଲା ମନେ ଆଶା କରି। ମରୁରେ ମାରିଲା ବିଜୁଳି। ଉଠି ତୁମକୁ ନୟନେ। ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁନାହିଁ। ସେ ପାଇଁ ଚାଲିଛି ମୁଁ ପଛେ। ଦୋଷ ଦେଉଛ କିମ୍ପା ମିଛେ। ଶୁଣି ଆନନ୍ଦରେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବୀଣା। ଯେ ବର ମାଗ ହେବ ଗେନା। ସାବିତ୍ରୀ କହିଲେ ହେ ଦେବ, ଶ୍ୱଶୁର ହେଉ ରାଜ୍ୟଲାଭ। ତଥାସ୍ତୁ କହି ଯମ ଗଲେ। ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ଏ ବଡ଼ ବିଷମ। ଦେଲି ତୁମକୁ ଘେନି ବର, କାହିଁକି ପୁଣି ପିଛା କର। ବିନୟ କହିଲେ ସାବିତ୍ରୀ, ବିନୟ କହିଲେ ସାବିତ୍ରୀ, ତୁମେ ଯେ ନ୍ୟାୟବନ୍ତ ଅତି, ନ୍ୟାୟ ତ ଦେଲ ନାହିଁ ମୋତେ। ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ? ଶ୍ୱଶୁର ସିନା ନେବେ ସୁଖୀ, ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୂଳକୁ ହିତା, ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କ ଔରସୁ ସର୍ପପୁତ୍ର ଜନ୍ମ ରଖନ୍ତୁ ବଂଶ ଗୋତ୍ର। ଲକ୍ଷ୍ମୀନାରାୟଣ ଲଗାଅ ନା।
ଇଏ କାଢ଼।
କ'ଣ?
ନଡ଼ିଆ।
ନଡ଼ିଆ?
ଛୁରୀଟା କାଢ଼। କଣ କରୁଛ? ଏଠି ଛୁରୀ ଥିଲା।
ଛୁରୀ ନା ସେଇ ଇଏଟା ବାଡ଼ିଆଟା?
ବାଡ଼ିଟା କାଢ଼, ଛୁରୀ କାଢ଼ିବ ନା କାଟିବାକୁ। ଅଙ୍କୁର ବାଡ଼ ଆସିପଟେ ନେଇଯା।
ହଁ, ବଢ଼ିଆ ଥାଉ।
ବନ୍ଦ କରିଦେବି।
ଚାଲୁ, ଭୋଗ କରାହବ, ଚାଲୁ ଧୀରେ ଧୀରେ। ଆହୁରି ସାବିତ୍ରୀ ଷୋଡ଼ଶ କରିବ ଆଉ।
ଏଇଠି ଛୁରୀ।
ଆମ କଳସଟା ନୂଆ ସେଟା କଣ ଏଠି ଅଛି ଦେଖିବ କଳସଟା। ଆଉ ସେ ଡେକ୍ଚିଟା କାଢ଼ ପାଣି ଢାଳିବା ପାଇଁ। ନଡ଼ିଆ ଭାଙ୍ଗିବା ପାଇଁ।
ବହୁତ। ବହୁତ।
କରା ହେଇଗଲା, ଏବେ ଭୋଗ ରାଗ କରାହବ। ନଡ଼ିଆ ଭଙ୍ଗା ହେଉଛି। ଏଇଠି ତ ସବୁ ପ୍ରକାର ଫଳ ମିଳୁନି। ଆମକୁ ଏବେ ମିଳିଲା ଆମ୍ବ, କାକୁଡ଼ି, ଚିକୁ, ତାପରେ କଦଳୀ, ମୁଗ ଜାଇ ଆଉ ଗୁଡ଼ ତ ପୂଜା ହୁଏ ସବୁବେଳେ, ତରଭୁଜ, ଏତିକି ଫଳ ମୁଁ ପୂଜା କରୁଛି। ଓଡ଼ିଶାରେ ଯେମିତି ଓଡ଼ିଶାରେ ସବୁ ପ୍ରକାର ଫଳ ମିଳୁଛି, ଏଠି ସବୁ ପ୍ରକାର ଫଳ ମିଳୁନି। ବଢ଼ିଆ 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 ବାହାରିଲା, ବହୁତ ବଢ଼ିଆ ବାହାରିଲା।
ଆଣିଛି କିଏ?
ଏ ରଖିଦିଅ।
ମୁଁ ଆଗେ ଆଣିଛି ନା।
ହଁ, ଆଉ ସେଟା ରଖ, ବଢ଼ିଆ ହେଇଥାନ୍ତା। ପଛେ ଇଏ କରିବ ତାର ବଡ଼ ଡେକ୍ଚିରେ ରଖ। ମୁଁ କହିଲି କଂସା ଭଲ ପୂଜା କଂସା କାଢ଼ିବାକୁ କହିଥିଲି।
ପାଣି ତ ପୂଜା କରାହବ ନା।
ତ ପାଣିଟା ନଡ଼ିଆ ପାଣିଟା ଛିଞ୍ଚିବନି କି?
ନାଇଁ।
ତ ଦକ୍ଷିଣାଟା ଛିଞ୍ଚିବନି କାହିଁକି? ମାନେ କ'ଣ? ଆଗ ଇଏ କର, ଏଟା ସବୁ ଏଇଟା ଠାକୁରଙ୍କୁ ଦେଖିଦେବ, ଦକ୍ଷିଣା ରଖିଦେବ, ତାପରେ ଭୋଗ ଲଗେଇବ। ଟିକେ ହାତ ପହଞ୍ଚିଲେ ଦେଖାଦେବ ଠିକ୍ ସେ।
ହଁ, ସବୁ।
ଆଉ ଆଗକୁ ଆସି ପଢ଼ ଟିକେ ତମେ, ଆଉ ଆଗକୁ ବଢ଼। ତମେ ଠାକୁର ଛୁଇଁଦେଲ ଟିକେ ତମେ କରିକି। ତମେ ଦିଅ ମତେ, ତମେ ଦିଅ, ତମେ ଭୋଗ ଲଗାଅ, ତମେ ଫୁଲ ରଖ।
ବାବା, କେତେ ଗରମ ଲାଗୁଛି ଆଜି।
ତିନିଥର ମୁଖ କଲନି କି?
ଭଲ ବୁଲେଇ।
ତିନିଥର ବୁଲେଇଲ?
ହୁଁ।
ଆଳତି ଲଗେଇଲ।
ଦୀପ ଆଳତି କରିବନି କି?
ଆଗେ ଦୀପ ରଖିଲ, ଠିଆ ହୁଅ।
ମୁଁ ଭାବିଲି ସେ ଦୀପଟା ବୁଲେଇ ଦବ, ଏଇଟା କାହିଁ ବୁଲେଇବ?
କୋଉ ଦୀପ ବୁଲେଇଦେବି?
ଆରେ, ଆମର ତ ଆଳତିଟା ସେଟା।
ତମେ ସେଇ ଦୀପ ବୁଲ। ଦୀପ ଦକ୍ଷିଣା କାଟିଦେଲ। ସେ କଂସା ନାହିଁ, ଏ କଂସା ଦିଅ। ହଁ, ତମେ ତ ଆଳତି କରୁଛ। ହଁ, ଛିଞ୍ଚି ଦିଅ। ଅଛି ନା।
ଦିଅ।
ଏଇ ଆସ୍ତେ ଆସ୍ତେ ରଖ।
ଫ୍ୟାନ୍ ବନ୍ଦ କରିଦେ।
ଫ୍ୟାନ୍ ଲଗେଇଦବୁନି।
ନିଅ।
ମତେ ତ ଯେପର୍ଯ୍ୟନ୍ତ ଘଣ୍ଟା।
ହଁ, ବୁଲଉଛି ଆଳତି ନା ଆମ ଆଳତି ନେବା ଆସିଲା।
ଇଏ ଭିଡ଼ିଓ ବନଉଛି ପରା।
ଆଚ୍ଛା, ରଖୁନା, ସେ କରିବ କ'ଣ? ଉଠା ପକଡ଼ା କରୁଛ ଖାଲି। ଦେ ତମେ ଆସ, ଆଳତି ନେ।